हालेलुया। हालेलुया। वो याकूब का परमेश्वर आज भी जिंदा है। वो यहोवा आज भी हम लोग के साथ है। जानते हैं आप लोग, जब ସମୟରେ ଅବ୍ରାହମ ବଳି ଦେବା ପାଇଁ ଯାଉଛନ୍ତି, ଯେଉଁ ସମୟରେ ଅବ୍ରାହମ ଏକମାତ୍ର ପୁତ୍ର, ଗୋଟିଏ ପୁତ୍ର, ଯାହାକୁ କି ପ୍ରଭୁ ପ୍ରତିଜ୍ଞା କରିଛନ୍ତି। କଣ ବୋଲି ପ୍ରତିଜ୍ଞା କରିଛନ୍ତି ଜାଣିଛନ୍ତି? ପ୍ରତିଜ୍ଞା କରିଛନ୍ତି ଯେ ଅବ୍ରାହମ, ତୁମର ସନ୍ତାନ ପାଖରୁ ଆମେ ତୁମର ବଂଶକୁ ନଦୀର ବାଲି ପରି ଆଉ ସ୍ୱର୍ଗର ତାରା ପରି ବିସ୍ତାର କରିବା। ଆଉ ଏକମାତ୍ର ପୁତ୍ରକୁ ନେଇକି ଯେତେବେଳେ ଅବ୍ରାହମ ଯାଉଛନ୍ତି ବଳି ଦେବା ପାଇଁ, ସେଇ ସମୟରେ ସେଇ ବ୍ୟକ୍ତି ପଚାରୁଛନ୍ତି, ସନ୍ତାନ, ଗୋଟିଏ ବୋଲି ପୁଅ, ବାପା, ସବୁ ବିଷୟ ତ ଆମ ସହିତ ଅଛି, ହେଲେ ଯୋଉଠି ଆମେ ବଳି ଦେବା, ସେଇ ଜାଗାରେ ଯୋଉ ମେଷକୁ ବଳି ଦେବା, ସେ ମେଷ କାହିଁ? ସେ ମେଷ କାହିଁ? ଅବ୍ରାହମ ସେ ପର୍ଯ୍ୟନ୍ତ ନିଜର ବିଶ୍ୱାସକୁ ଛାଡି ନାହାନ୍ତି ଯେ ମୋର ପ୍ରଭୁ ମତେ ପ୍ରତିଜ୍ଞା କରିଛନ୍ତି, ତୁମର ବଂଶକୁ ନଦୀର ବାଲି ପରି ଆମେ ବିସ୍ତାର କରିବା। ଯଦି ପ୍ରତିଜ୍ଞା କରିଛନ୍ତି, ମୋର ପୁଅକୁ କଦାପି କେବେ ହେଁ ସେ ମାରିବେ ନାହିଁ। ଶେଷ ନିଶ୍ୱାସ ଯାଏଁ ଯେତେବେଳେ ସେ ଛୁରୀ ଧରିକି ବି ଯାଉଛନ୍ତି, କାନ୍ଦୁଛନ୍ତି, ଆଉ ଗୋଟିଏ କଥା କହୁଛନ୍ତି, ପରମେଶ୍ୱର ଦେଲେ ଆଉ ପରମେଶ୍ୱର ନେବେ। ସେଇ ସମୟରେ क्या कहता है खुदा, जानते हो? अब्राहम, ତୁମେ ତାର ଉପରେ କୌଣସି ପ୍ରକାର ଅସ୍ତ୍ର ଲଗାଅ ନାହିଁ, କାରଣ ତୁମ୍ଭର ମେଷ ଏଇଠାରେ ବନ୍ଧା ହେଇଅଛି। इसलिए मैं कहता हूं, वो याकूब का परमेश्वर आज भी जिंदा है, वो अब्राहम का परमेश्वर आज भी जिंदा है और वो इसहाक का परमेश्वर आज भी जिंदा।